ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ବାହାରକୁ ଖେଳିବା ପାଇଁ ଯାଏ। ଦିନେ ସେ ଖେଳୁ ଖେଳୁ ଗୋଟିଏ ଛୋଟ ଗୋଲାପ ଗଛକୁ ଦେଖିଲା। ସେ ଗଛରେ ଗୋଟିଏ ମାତ୍ର କଢ଼ ହେଇଥିଲା। ଆରେ, ଗଛଟି କେତେ ସୁନ୍ଦର ହେଇଛି! ଲାଗୁଛି କାଲି ଫୁଲ ଫୁଟିଯିବ। ମୁଁ ସେ ଫୁଲ ସାଙ୍ଗରେ ସାଙ୍ଗ ହେବି ଆଉ ତାର ଖୁବ୍ ଯତ୍ନ ନେବି। ଚାଲ, ମୁଁ ମୋ ମାକୁ ଏବେ ହିଁ ଏକଥା ଜଣେଇଦେବି। ମା, ମା, ଆମ ଘର ପାଖରେ ନା ଗୋଟେ ଗୋଲାପ ଗଛ ଉଠିଛି। ବହୁତ ଜଲ୍ଦି ସେ ଗଛରେ ଫୁଲ ଫୁଟିବ। ମୁଁ ତା ସହ ସାଙ୍ଗ ହେବି ଆଉ ତାର ନାଁ ରଖିବି ଗୋଲାପୀ। ମତେ ନା ଫୁଲ ବହୁତ ଭଲ ଲାଗେ। ମା, ମୁଁ ତମକୁ କାଲି ସେ ଗଛ ଦେଖେଇଦେବି। ଠିକ ଅଛି ମା, କାଲି ସକାଳ ହେଉ, ତୁ ମତେ ସେ ଗଛ ଦେଖେଇଦେବୁ। ଏବେ ବହୁତ ରାତି ହେଲାଣି, ଚାଲ ଶୋଇବୁ। ମା, ମା, ସକାଳ ହେଲାଣି, ଜଲ୍ଦି ଉଠ। ଚାଲ, ମୁଁ ତମକୁ ସେ ଗଛ ଦେଖେଇଦେବି। ଓହୋ, ତୁ ବିନା ଯାହା କହିଥିବ ତା ପଛରେ ହିଁ ପଡ଼ିଯିବୁ। ଚାଲ ଯିବା। ଆଉ ତାପରେ ଚଢ଼େଇ ଛୁଆ ତା ମା ସହ ସେ ଗଛ ପାଖକୁ ଗଲା। ହଁ, ଗଛଟି ସତରେ ବହୁତ ସୁନ୍ଦର ହେଇଛି। ତୁ ଏ ଗଛ ପାଖରେ ଥିବୁ, ଦୂରକୁ ଯିବୁନି। ମୁଁ ଯାଉଛି ଖାଇବା ଆଣିବାକୁ। ଠିକ ଅଛି ମା। Welcome ଛୋଟ ସାଙ୍ଗ, ତୁ ଦେଖିବାକୁ ବହୁତ ସୁନ୍ଦର। Thank you. ତୁମେ କିଏ? ମୁଁ ଏ ଗଛ ପାଖରେ ରୁହି। ଜାଣିଛୁ, ମୁଁ ତତେ ଦେଖିବା ପାଇଁ କାଲି ରାତି ସାରା ଶୋଇନି। ତୁ ମୋ ସହ ସାଙ୍ଗ ହେବୁ ନା? ମୁଁ ତୋର ବହୁତ ଯତ୍ନ ନେବି। ସବୁଦିନ ତୋ ଗଛ ମୂଳରେ ପାଣି ଦେବି ଆଉ ତୋ ସହ ଖେଳିବି ବି। ହଁ, କାହିଁକି ନୁହଁ, ଆଜିଠୁ ଆମେ ସାଙ୍ଗ। ଏମିତି ସମୟ ବିତି ଚାଲିଲା। ଗୋଲାପ ଗଛ ଆଉ ଟିକି ଚଢ଼େଇ ଖୁବ୍ ଭଲ ସାଙ୍ଗ ହେଇଗଲେ। ପ୍ରତ୍ୟେକ ଦିନ ଟିକି ଚଢ଼େଇ ତା ଥଣ୍ଟରେ କିଛି ପାଣି ଆଣି ଗୋଲାପ ଗଛରେ ଢାଳି ଦଉଥିଲା। ଏମିତି ସେ ଗୋଲାପ ଗଛ ବି ବହୁତ ଭଲରେ ବଢୁଥିଲା। ମୁଁ କେବଳ ମୋ ଗୋଲାପୀ ସାଙ୍ଗ ସାଙ୍ଗରେ ଖେଳିବି, ତୁ ଯା ଏଠୁ। ତୁ କେତେ ବଦଳି ଗଲୁ। ଆଗରୁ ସବୁଦିନ ତୁ ମୋ ସାଙ୍ଗରେ ଖେଳୁଥିଲୁ, ଆଉ ଏବେ ତୁ ମୋ ସାଙ୍ଗରେ କଥା ବି ହଉନୁ। ତୁ ଜମା ବି ଭଲ କାମ କରୁନୁ। ଆରେ ଆରେ, ତମେ ଦୁଇ ଜଣ ଲଢେଇ କାହିଁକି କରୁଛ? ଆମେ ତିନି ଜଣ ବି ସାଙ୍ଗ ହେଇପାରିବା ନା? ଆମେ ତିନି ଜଣ ମିଶି ସବୁଦିନ ଏକାଠି ଖେଳିବା। ହଁ, ତୁ ଠିକ କହିଛୁ। ଏବେ ଆମେ ତିନି ଜଣ ସାଙ୍ଗ ହିଁ ଖେଳିବା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ଆଉ କାଉ ନିଜ ନିଜ ଘରକୁ ଫେରିଗଲେ। ଏଇ ଗୋଲାପ ଗଛର କିଛି ଗୋଟେ କରିବାକୁ ପଡିବ, ଯେମିତି ଟିକି ଚଢ଼େଇ କିଛି ଜାଣିବନି ଆଉ ଗୋଲାପ ଗଛ ମରିଯିବ। ଏମିତି ଭାବୁ ଭାବୁ କାଉ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା। ପରଦିନ ସେ ଜଲ୍ଦି ଗୋଲାପ ଗଛ ପାଖକୁ ଗଲା। ତୁ ଗୋଟେ ଜାଗାରେ ସବୁବେଳେ ରହୁଛୁ, ତୋର କଣ କେବେ ବି ଇଚ୍ଛା ହୁଏନି ବାହାର ଦୁନିଆ ଦେଖିବା ପାଇଁ? ନା, ମୁଁ ସେମିତି କେବେ ବି ଭାବେନି। ତୁ ଆଉ ଟିକି ଚଢ଼େଇ ମୋ ସାଙ୍ଗରେ ସବୁଦିନ ଖେଳୁଛ, ମୋର ଆଉ କଣ ଦରକାର? ହଁ, ଭାବିବୁ ବି କେମିତି? ଟିକି ଚଢ଼େଇ ସବୁଦିନ ପାହାଡ଼ ସେପଟେ ନୂଆ ନୂଆ ଜାଗା ଦେଖୁଛି ଆଉ ଖୁବ ମଜା କରୁଛି, ହେଲେ ତତେ ସେ ବିଷୟରେ କିଛି ବି କହୁନି। କଣ ହେଲା? ନୂଆ ଜାଗା? ପାହାଡ଼ ସେପଟେ କଣ ଅଛି? ପାହାଡ଼ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତୋ ଭଳି ବହୁତ ଗୁଡ଼ିଏ ଫୁଲ ସେଠି ଫୁଟିଛି। ଠିକ ସେଇ ସମୟରେ ଟିକି ଚଢ଼େଇ ସେଠାରେ ପହଞ୍ଚିଗଲା। କଣ ହେଲା? ତମେ ଦୁଇ ଜଣ ଚୁପ୍ କାହିଁକି ହେଇଗଲା? କଣ କଥା ହେଉଥିଲା? ମୁଁ ଏବେ ଆସୁଛି। ଗୋଲାପୀ, ତୋର କଣ ହେଲା? ତୁ ମୁହଁ କାହିଁକି ଶୁଖେଇଛୁ? ନା, ମୋର କିଛି ହେଇନି। ସତରେ କଣ ପାହାଡ଼ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ମୁଁ କେମିତି ଜାଣିବି? ମୋ ମା ମତେ ବେଶୀ ଦୂରକୁ ଛାଡ଼ନ୍ତିନି। ମୁଁ କେବଳ ତୋ ପାଖକୁ ଆସେ। ତୁ କଣ ମତେ ପାହାଡ଼ ସେପଟକୁ ନେଇପାରିବୁ? ମୁଁ ଥରେ ସେ ବଗିଚାକୁ ଦେଖିଥାନ୍ତି। ଆରେ ଗୋଲାପୀ, ତୁ ଗୋଟେ ଗଛ। ତୁ ମାଟିରେ ଅଛୁ, ଭଲ ଅଛୁ। ତୁ ଯଦି ମାଟିର ବାହାରେ ଯିବୁ, ତୁ ଶୁଖିଯିବୁ। ତୋ ପରା ମୋ ସାଙ୍ଗ, ତୁ କଣ ମତେ ପାହାଡ଼ ସେପଟରେ ଥିବା ବଗିଚାରେ ଲଗେଇ ପାରିବୁନି? ଏମିତି ସାଙ୍ଗ ଥାଇ କଣ ଲାଭ? ତୋ ଅପେକ୍ଷା କାଉ ବହୁତ ଭଲ। ସେ ମତେ ସେ ବଗିଚା ବିଷୟରେ କହିଲା। ତୁ ତ ମତେ କିଛି କହୁନଥିଲୁ। ତୁ ଯା, ମୁଁ ତୋ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଚ୍ଛା, ତାହେଲେ ଏସବୁ ସେ କାଉର କାମ। ସେ ତୋର ଆଉ ମୋର ସାଙ୍ଗ ଭାଙ୍ଗିବାକୁ ଚାହୁଁଛି। ତା କଥା ଉପରେ ବିଶ୍ୱାସ କରିବୁନି। ମୁଁ ତୋ ପାଇଁ ସବୁଦିନ ପାଣି ଆଣିଦିଏ ନା, ତୁ କଣ ଏକଥା ଭୁଲିଗଲୁ?
ଥାଉ, ତୁ ଆଉ ମୋ ପାଇଁ ପାଣି ଆଣିବା ଦରକାର ନାହିଁ। ଆରେ ଝିଅ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ଯିବା। ଦେଖ, ମୋ ମା ମତେ ଡାକିଲାଣି, ତୁ ଆଉ ରାଗିନି, ମୋ ଭଲ ସାଙ୍ଗଟା ପରା। ମୁଁ କାଲି ପୁଣି ଆସିବି, ଏବେ ମୁଁ ଯାଉଛି। ଖାଉ ଖାଉ, ସତରେ କଣ ପାହାଡ଼ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ହଁ, ମୁଁ ତତେ ମିଛ କାହିଁକି କହିବି? ସତରେ ପାହାଡ଼ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତାହେଲେ ତ ମତେ ଏଠୁ ନେଇ ସେଠି ଲଗେଇ ପାରିବୁ? ହଁ, କାହିଁକି ନୁହଁ, ଏଇଟା ତ ବହୁତ ସହଜ। ତତେ ନା ସେଠି ବହୁତ ଭଲ ଲାଗିବ। ତାହେଲେ ଆଉ ଡେରି କାହିଁକି କରୁଛୁ? ମତେ ଶୀଘ୍ର ସେଠାକୁ ନେଇଯା। ତାଉ ତ ଏମିତି ହିଁ ଚାହୁଁଥିଲା। ଗୋଲାପ ଗଛକୁ ମାରିବା ପାଇଁ ତାକୁ ଗୋଟେ ଭଲ ସୁଯୋଗ ମିଳିଗଲା। ତାପରେ ସେ ଗୋଲାପ ଗଛକୁ ସେଠାରୁ ଉପାଡ଼ି ତା ସାଙ୍ଗରେ ନେଇଗଲା। ଗୋଲାପି, ତୁ କୁଆଡେ ଚାଲିଗଲୁ? ଲାଗୁଛି ସେ ସେଇ ଖାଉ ପଥରେ ପଡିଗଲା। ଚାଲ ଜଲ୍ଦି, ମୋ ମାକୁ ଏକଥା ଜଣେଇଦେବି। କାଇଁ, ଏଠି ତ ମତେ କିଛି ବି ଦେଖାଯାଉନି। ମୋ ମୁଣ୍ଡ ବୁଲେଇଲାଣି। ସାଙ୍ଗ, ମତେ ମାଟିରେ ଲଗେଇଦେ ଆଉ କିଛି ପାଣି ଦେ। କିଏ ତ ସାଙ୍ଗ? ତୋ ପାଇଁ ଟିକି ଚଢେଇ ମୋ ସହ ସାଙ୍ଗ ହଉନି। ଏବେ ମୋର ଏଠି। ମା, ମା, ଗୋଲାପି ତ ଜାଗାରେ ନାହିଁ। ଲାଗୁଛି କାଉ ତାକୁ ପାହାଡ଼ ସେପଟକୁ ନେଇଯାଇଛି। କାଉ ଗୋଲାପିକୁ ମାରିଦେବାକୁ ଚାହୁଁଛି। ଚାଲ ନା ମା, ଆମେ ଶୀଘ୍ର ଯାଇ ଗୋଲାପିକୁ ଖୋଜିବା। ଏମିତି ଟିକି ଚଢେଇ ଆଉ ତାର ମା ଗୋଲାପ ଗଛକୁ ଖୋଜିବା ପାଇଁ ପାହାଡ଼ ସେପଟକୁ ଗଲେ। କିଛି ସମୟ ଖୋଜିଲା ପରେ ସେମାନେ ଗୋଲାପ ଗଛକୁ ପାଇଗଲେ। ଗଛଟି ମଉଳି ଯାଇଥିଲା। ଶୀଘ୍ର ଚଢେଇର ମା ଗଛକୁ ତା ଜାଗାକୁ ଫେରେଇ ଆଣି ମାଟିରେ ଲଗେଇଦେଲା। ଟିକି ଚଢେଇ ଗୋଲାପ ଗଛରେ କିଛି ପାଣି ଢାଳିଦେଲା। କିଛି ସମୟ ପରେ ଗୋଲାପ ଗଛର ହୋସ ଆସିଗଲା। ମୁଁ କୋଉଠି? ସାଙ୍ଗ, ତୁ ମତେ କ୍ଷମା କରିଦେ ସାଙ୍ଗ, ମୁଁ ତୋ ଉପରେ ବିଶ୍ୱାସ କଲି ନାହିଁ। ମତେ ସେ କାଉ ମାରିଦେବାକୁ ଚାହୁଁଥିଲା। ମୁଁ ତୋ କଥାରେ ତୋ ମନକୁ ବହୁତ କଷ୍ଟ ଦେଇଛି। ମୁଁ ମୋ ଭୁଲ ବୁଝିପାରିଲି ସାଙ୍ଗ, ତୁ ମୋର ପ୍ରକୃତ ସାଙ୍ଗ। ତୁ ବି ମୋର ବହୁତ ଭଲ ସାଙ୍ଗ, ଆଉ କେବେ ବି ତୁ ମୋ ଉପରେ ସନ୍ଦେହ କରିବୁନି।